ସରିଲା ରସିକିଆ ମଜନୁ ସତ୍ୟଜିତ ସାମଲର ରିମାଣ୍ଡ। 49 ନୁହେଁ, ସତ୍ୟଜିତ ସାମଲ ତାଲିକାରେ ଥିଲେ 99 ମହିଳା। ଭଡ଼ା ଘରୁ ମିଳିଲା ଡାଏରୀ, ଲ୍ୟାପଟପ୍, ପେନ୍ଡ୍ରାଇଭ୍, ନକଲି ଆଇଡି କାର୍ଡ, ପାସବୁକ୍ ସହ ବିଦେଶୀ ଏଟିଏମ୍ କାର୍ଡ। ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ଥାନାରେ 4 ମାମଲା ରୁଜୁ, 40 ଜଣ ମହିଳାଙ୍କ ବୟାନ ରେକର୍ଡ। ମହଙ୍ଗା ପଡ଼ିଲା ବାର୍ ଗାର୍ଲକୁ ଅଟକ ରଖିବା। ବନ୍ଧା ହେଲେ ବାର୍ ମାଲିକ ଓ ତାଙ୍କ ଏଜେଣ୍ଟ। ପାରିଶ୍ରମିକ ନ ଦେଇ 6 ଜଣ ଯୁବତୀଙ୍କୁ ରଖିଥିଲେ ଅଟକ। ଉଦ୍ଧାର କରିଥିଲା ହର୍ ଟିମ୍। ଟ୍ୱିନ୍ ସିଟିରେ ରୋଡ ରୋମିଓଙ୍କୁ ଜବାବ ଦେଉଛନ୍ତି ହର୍ ଟିମ୍। ମହିଳାଙ୍କୁ ଦେଉଛନ୍ତି ନ୍ୟାୟ। ଗତ 5 ମାସରେ 15ରୁ ଅଧିକ ସମ୍ବେଦନଶୀଳ ମାମଲାର ସମାଧାନ କରିଛି ହର୍ ଟିମ୍। ସଫଳତା ପରେ ଟିମ୍କୁ ଆହୁରି ସଂଗଠିତ କରିବାକୁ ପୋଲିସ କମିଶନରଙ୍କ ସୂଚନା। ଆଳୁକୁ ନେଇ ହଟୁନି ଟେନସନ। ୟୁପି କି ପଶ୍ଚିମବଙ୍ଗରୁ ଆସୁନି ଆଳୁ ଗାଡ଼ି। ଖାଲି ହେଲାଣି ଗୋଦାମ। 60 ଛୁଇଁଲା ଦର। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ନ୍ୟୁଜ୍ 7। କଟକ ଛତ୍ରବଜାର ଓ ଅର୍ବାନ ହାଟରେ ଯୋଗାଣ ବିଭାଗର ଚଢ଼ାଉ। କଳାବଜାରୀ ନ କରିବାକୁ ତାଗିଦ। ଆସୁଛି ଆଉ ଏକ ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟା ଭିତରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 11 ତାରିଖ ଯାଏଁ ବର୍ଷାରୁ ନାହିଁ ନିସ୍ତାର। ଲଗାଣ ବର୍ଷାରେ ବେହାଲ ଖୋର୍ଦ୍ଧା ଅଞ୍ଚଳ। 57 ନମ୍ବର ଜାତୀୟ ରାଜପଥରେ 4 ଫୁଟର ପାଣି। ଖୋର୍ଦ୍ଧା ନୟାଗଡ଼, ଖୋର୍ଦ୍ଧା ବାଙ୍କି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ। ଉଭୟ ପାର୍ଶ୍ୱରେ ଅଟକିଛି ଯାନବାହନ। ଲୋକଙ୍କ ଘରେ ପଶିଛି ବର୍ଷା ପାଣି। ଚାଷ ଜମି ବି ବୁଡ଼ିଛି।